120। ଏଇଟା 80 ଟଙ୍କା। ଏ 120 ଟଙ୍କା, ଏଇଟା 80 ଟଙ୍କା।
ଭାଇ, ଆସନ୍ତୁ ବାଲିଯାତ୍ରା ବୁଲି, ମଟର ସୁପ୍ ଖାଆନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ଆଜ୍ଞା, ଆପଣ କୋଉ ଜାଗା ବାଲିଯାତ୍ରା ଯାଇଛନ୍ତି? ପାରାଦ୍ୱୀପ?
ପାରାଦ୍ୱୀପ ବାଲିଯାତ୍ରା।
ଠିକ୍ ଅଛି, ସେଇ ଜାଗା।
ଗୁଡ଼ି ଚଟି ଖାଇଦେବୁ।
ଆଚ୍ଛା, ଠିକ୍ ଅଛି। ଆଉ
ପାରାଦ୍ଵୀପ ବାଲିଯାତ୍ରା ଖାସିୟତ କ'ଣ ଜାଣିଛ? ଫେମସ୍ କ'ଣ ପାଇଁ? କଟକ ବାଲିଯାତ୍ରା ଠାରୁ ଆମ କଳିଙ୍ଗ ବାଲିଯାତ୍ରା ଏଥିପାଇଁ ଫେମସ୍। ପୁରା ଦେଶୀ। ଦେଖ ପଛରେ ସି ବିଚ୍, ପୁରା ସମୁଦ୍ର, ପୁରା ଦେଶୀ, ପିଓର ଦେଶୀ ଲାଗିବ।
ଏମିତି ପ୍ରତିବର୍ଷ ଲୋକ ଜାମ୍ ହୁଅନ୍ତି ଏ ଜାଗାରେ, କାହିଁକି ନା ପାରାଦ୍ୱୀପର ଯେହେତୁ ନାଁ ରହିଛି, ସେଥିପାଇଁ ଏ ଜାଗାରେ ବହୁତ ସାରା ଲୋକ ପ୍ରତିବର୍ଷ ହୁଅନ୍ତି। ଏ ବର୍ଷ ବି ମଧ୍ୟ ହେଇଛନ୍ତି। 2024 ଠାରୁ 2025ରେ ବହୁତ ବଢ଼ିଆ ଲୋକ ହେଇଛନ୍ତି ଏ ବର୍ଷ।
କେମିତି
ପୁରା ମସ୍ତ ଲାଗୁଛି, ବିଶ୍ୱାସ କର। ତାପରେ ଚଲାବେଳେ ପୁରା ଲାଇଟ୍ ଫାଇଟ୍ ପୁରା ଦିଆହେଇଛି ନା, ପୁରା ବଢ଼ିଆ ଲାଗୁଛି। ହାଇ, ହ୍ୟାଲୋ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ। ଆମେ ତିନି ଜଣ ଏବେ ଆସି ପହଞ୍ଚିଲୁ କଳିଙ୍ଗ ବାଲିଯାତ୍ରା, ଯାଇକି ପାରାଦ୍ୱୀପରେ। ସୁସାଇ ଅଛନ୍ତି, ଦେଖନ୍ତୁ। ସୁସାଇର ମୋର ମୋ ସାଙ୍ଗରେ ଆମର ସୁଧାଂଶୁ ଅଛି। ସୌମ୍ୟ ବୋଲି ଆପଣଙ୍କୁ ମୁଁ ଆଗରୁ ପରିଚୟ ଦେଇଛି, ଆଉ ଭଲ ନାଁ ହେଲା ସୁଧାଂଶୁ। ଠିକ୍ ଅଛି, ଆମେ ଏବେ ଆସି କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପରେ ଗେଟ୍ ପାଖରେ ଏବେ ପହଞ୍ଚୁଛୁ। ଆପଣମାନେ ଦେଖନ୍ତୁ ବାଲିଯାତ୍ରା ଗେଟ୍, ମାନେ ଏତେ ସାରା ଲୋକ ହେଇଛନ୍ତି। ଯେହେତୁ ଆଜି ରବିବାର, ବହୁତ ସାରା ଲୋକ ହେଇଛନ୍ତି। ତା ଭିତରକୁ ଆମେ ଯିବୁ, ଦେଖେଇବୁ ତା ଭିତରେ ସବୁ କ'ଣ କ'ଣ ସବୁ ରହିଛି। ଆପଣମାନେ କେହି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆମେ ଏବେ ସେପଟ ଆଡ଼ୁ ଆସିଲୁ, ଆମ ଢିଙ୍କିଆ ଯେଉଁ କହନ୍ତି ମାହାଳ, ସେପଟୁ ଆସିଲୁ। ଦେଖନ୍ତୁ କେତେ ସାରା ଲୋକ, ଦେଖ ଏତେ ସାରା ଲୋକ। ସେଠି ଗାଡ଼ି ରଖିକି ଆମେ 2 କିଲୋମିଟର ଚାଲିକି ଆସିବାକୁ ପଡ଼ିଲା, କାହିଁକିନା ଯାହା ବି ହେଲେ ସମୁଦ୍ର କୂଳରେ ରହୁଛି, ଆପଣମାନେ ତ ଜାଣିଥିବେ। ଯେହେତୁ ସମୁଦ୍ର କୂଳରେ ରହୁଛି, ଦୂର ବାଟ ରଖିବା ପାଇଁ ଗାଡ଼ି ରଖିବ, କାହିଁକିନା ଲୋକ ଆଜି ରବିବାର ସକାଶେ ବହୁତ ଜାମ୍ ଅଛନ୍ତି। ଏତେ ସାରା ଲୋକ ହେଇଛନ୍ତି, ଆପଣମାନେ କେହି ମାନେ ବିଶ୍ୱାସ କରିପାରିବେନି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ଦେଖନ୍ତୁ, କେତେ ସାରା ଲୋକ ଦେଖିପାରୁଛନ୍ତି, କେତେ ସାରା ଲୋକ। ଏମିତି ଚାରି ଚତୁଃପାର୍ଶ୍ୱ ସାରା ଲୋକ। ମୁଁ ଆପଣମାନଙ୍କୁ ଦେଖାଉଛି, ତା ଭିତରକୁ ମୁଁ ଏବେ ଏଣ୍ଟ୍ରି କରିବି, ଦେଖେଇବି ତା ଭିତରେ ସବୁ କ'ଣ ରହିଛି, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି ଏବେ। ଆସନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ଭାଇ କ'ଣ ଧରି ବୁଲେଇ ଫୁଟୁଛନ୍ତି। କେତେ ଲୋକ ଦେଖନ୍ତୁ, ଦେଖନ୍ତୁ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପ ଯିବା ଭିତରେ ଦେଖ କେମିତି ଗହଳି ସବୁ ହେଇଛି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ କେତେ କେତେ ଲୋକ ଦେଖନ୍ତୁ। ଯେତିକି ଲୋକ ଆଉଛନ୍ତି ସେତିକି ଲୋକ ଯାଉଛନ୍ତି।
ଆଦାନୀ ୱିଲମାର କମ୍ପାନୀ ଆପଣଙ୍କୁ ଆପଣଙ୍କ ବନ୍ଧୁ ଜେଏସଡବ୍ଲ୍ୟୁରୁ ଆସି ଆମର ଏ
ଏମିତି ପ୍ରତିବର୍ଷ ଲୋକ ଜାମ୍ ହୁଅନ୍ତି ଏ ଜାଗାରେ, କାହିଁକି ନା ପାରାଦ୍ୱୀପର ଯେହେତୁ ନାଁ ରହିଛି, ସେଥିପାଇଁ ଏ ଜାଗାରେ ବହୁତ ସାରା ଲୋକ ପ୍ରତିବର୍ଷ ହୁଅନ୍ତି। ଏ ବର୍ଷ ବି ମଧ୍ୟ ହେଇଛନ୍ତି। 2024 ଠାରୁ 2025ରେ ବହୁତ ବଢ଼ିଆ ଲୋକ ହେଇଛନ୍ତି ଏ ବର୍ଷ।
ନଳିନୀକାନ୍ତ ସାହୁ, ଘର କେନ୍ଦ୍ରାପଡ଼ା, ଆର୍ସେଲର ମିତ୍ତଲ କମ୍ପାନୀ, ଧର୍ମେନ୍ଦ୍ର ରାଉତ ଅପେକ୍ଷା କରୁଛନ୍ତି ଆପଣ।
ଆଗରୁ ଏତେ ସାରା ସିଷ୍ଟମ୍ ହେଇନଥିଲା, ଏ ବର୍ଷ ବହୁତ ସିଷ୍ଟମ୍ ସବୁ ଚେଞ୍ଜ ହେଇଯାଇଛି। ଆଜ୍ଞା, ଏପଟେ ପଲିସି ମେଳା ରହିଛି, ଦେଖିବା ତା ଭିତରୁ ଆମେ ଏବେ ଯିବା। ଦେଖନ୍ତୁ କେତେ ଲୋକ, ଗେଟ୍ ବନ୍ଧା ହେଇଯାଇଛି। ସେପଟେ ସବୁ ଫାଙ୍କା ଥାଏ, ଲୋକମାନେ ସେପଟୁ ଯାଆନ୍ତି। ଏପଟେ କିନ୍ତୁ ସବୁ ସିଷ୍ଟମ୍ ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସବୁ ଗେଟ୍ ବନ୍ଧା ହେଇଯାଇଛି। ବାଉଁଶ ସବୁ। ଏଠି ଆଉଛି ନା ହଜିଗଲୁ ବା? ଆସ ଆସ, ଦେଖ କେତେ ଲୋକ, ଦେଖ ଯେତିକି ଲୋକ ଆଉଛନ୍ତି ସେତିକି ଲୋକ ତା ଭିତରେ ପଶୁଛନ୍ତି। ଆଜି ରବିବାର ସକାଶେ ବହୁତ ସାରା ଲୋକ ହେଇଛନ୍ତି। ପୁରା ମସ୍ତ ଲାଗୁଛି। ଏପଟ ସାରା ଦେଖନ୍ତୁ ରହିଛି, ବହୁତ ସାରା ଷ୍ଟଲ୍ ରହିଛି। ଏପଟେ ରହିଛି ଫୁଟୱେର୍ ମ୍ୟାଚ୍, କେତେ ପ୍ରକାର ସବୁ ଷ୍ଟଲ୍ ରହିଛି ଦେଖନ୍ତୁ। ଏପଟେ କ'ଣ ଓଡ଼ିଶା ପ୍ରସିଦ୍ଧ ଖାଦ୍ୟ ଜିନିଷ ସବୁ ମିଳୁଛି। ଆଉ ଏବେ ଆରେ ଏଠି ଗୋଟେ କ'ଣ ପଡ଼ୁଛି, ଏ ଚେୟାର ଫେୟାର ସବୁ ପଡ଼ୁଛି ବା ବେତରେ, ଏ ବେତ ଚେୟାର ସବୁ ଦେଖିପାରୁଛନ୍ତି। କେତେ ସାରା ଲୋକ ଠିଆ ହେଇଛନ୍ତି, ସବୁ ତାର ବୁଝାବୁଝି କରୁଛନ୍ତି ରେଟ୍ ସବୁ, ପ୍ରାଇସ୍ ସବୁ। ଏପଟା ଏଇଟା କ'ଣ ସୋଫାଟା କି? ଇଏ କ'ଣ ଗଦି ନା ସୋଫା ନା ଇଏ କ'ଣ? ପା ପଚାରି ନା କ'ଣ? ହଁ, ପା ପଚାରା। ଆଚ୍ଛା, ଏଟା ପା ପଚାରା। ଦେଖନ୍ତୁ କେତେ ବଡ଼ ଷ୍ଟଲ୍ଟେ ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖ ଏମିତି ସାରା ଲାଗି, ଦେଖ ବହୁତ ସାରା ସବୁ ଷ୍ଟଲ୍। କେତେ ଆରେ ବୁଲାବୁଲି ସବୁ ହେଉଛି ଆଜି, କେମିତି କ'ଣ ଲାଗୁଛି କହ? ଆଁ? ଭଲ ଲାଗୁଛି ତ? ଆଚ୍ଛା, ଠିକ୍ ଅଛି, ଯାହା ହଉ ଆମେ ଆଜି ସୌମ୍ୟର ବୁଲିବୁ, ଆପଣମାନେ ସବୁ ଦେଖେଇବୁ, ଦେଖିବା କେମିତି କ'ଣ ଲାଗୁଛି। ଆପଣ ନିଶ୍ଚିତ ସୁସାଇ।
ଦେଖନ୍ତୁ, ସେ ଏଇଠି ସବୁ ଚେୟାର ସବୁ ପଡ଼ିଛି। ଦେଖନ୍ତୁ, କେତେ ଚେୟାର ସବୁ ଏଠି ପଡ଼ିଛି ସବୁ। ଏଇଟା ସବୁ ଯାକ ବେପାରୀ ନା? ଇଏ ସବୁ ଅଲଗା କାଠ ନା କାଠ ସବୁ। ଦେଖିଲେ କେତେ ସୁନ୍ଦର ସୁନ୍ଦର ସବୁ ଚେୟାର ସବୁ ହେଇଛି, କେତେ ସୁନ୍ଦର ସୁନ୍ଦର ସବୁ। ଦେଖିଲେ ଗୋଟେ ବସିକି ଖାଇପାରିବା ଆଦେହରେ। ସେପଟେ ସୋଫା ହେଇଛି, ବସିପାରିବେ, ଦେଖିପାରୁଛନ୍ତି? ଏଠି ସବୁ ଫଟୋ ଉଠେଇବା। ଆଚ୍ଛା, ମାନେ ଆମେ ଏତିକି ବାଟ ବୁଲିଲୁଣୁ, ଆମେ ଆହୁରି ବୁଲିଲା ବେଳକୁ ବି ଏତେ ଗୋଡ଼ କ'ଣ ହେଇଯିବ, ଏତେ ବାଟ ସରିବନି ଜାଣି ହେଉଛି ନା କ'ଣ। ବହୁତ ସାରା ମାନେ ଏତେ ବହୁତ ବଡ଼ ବିରାଟ ବଡ଼ ଏରିଆରେ ସବୁ ହେଇଛି ପାରାଦ୍ୱୀପ। ଯେଉଁମାନେ ଆସିଥିବେ ପାରାଦ୍ୱୀପ, ଆପଣମାନେ ଠିକ୍ ଜାଣିଥିବେ ପାରାଦ୍ୱୀପରେ କେତେ ଲୋକ ହୁଅନ୍ତି। ଆଜି ବି ବହୁତ ଲୋକ ହେଇଛନ୍ତି, କାହିଁକିନା ରବିବାର ଯଦି ଛୁଟି ବାର ରହିଛି, ସମସ୍ତେ ଆଜି ବହୁତ ଲୋକ ଆଜି ହେଇଛନ୍ତି। ଏପଟ ସବୁ କ'ଣ ସବୁ ମିଳୁଛି? ଧୂପ କାଠି ସବୁ ଏଟା ସବୁ ମିଳୁଛି। ଦେଖନ୍ତୁ, ଏ ସବୁ ଧୂପ, ଏଇ ଧୂପ କାଠି ସବୁ। ଏପଟଟା କ'ଣ ରହିଛି? ଏ ଲୁଗାପଟା ସବୁ ଏପଟେ କ'ଣ ବିକ୍ରି ହେଉଛି? ଏପଟେ ସବୁ ଲୁଗାପଟା ରହିଛି। ଏପଟ ସବୁ ମେଡ଼ିସିନ କ'ଣ ରହୁଛି ଆୟୁର୍ବେଦିକର। ଏପଟେ ଗୋଟେ କ'ଣ ରହିଛି? ମଞ୍ଜି ଫଞ୍ଜି କ'ଣ ରହିଛି ବୋଧେ ନା? ଏ ଲଙ୍କା ଫଙ୍କା ସବୁ କ'ଣ ରହିଛି ବାପାରେ। ହଁ, ଏଇଟା ସବୁ ମଞ୍ଜି ଫଞ୍ଜି ରହିଛି, କାଜୁ ଫାଜୁ ରହିଛି। ଆଚ୍ଛା, ଏପଟେ କ'ଣ ରହିଛି?
नहीं आ रहा है।
ଏପଟେ ସବୁ ରହିଛି।
छोड़ के आ गया घर में। याद नहीं।
ଏଗୁଡ଼ା ସବୁ ରହିଛି, ଆପଣ ଜାଣିଥିବେ ଭ୍ୟାନିଟି ଗୁଡ଼ା ସବୁ। ଆଉ ଯାହା ବହୁତ ସୁନ୍ଦର ଭାବରେ ସବୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏରା ସବୁ ଚୁଡ଼ି ରହିଛି ଦେଖନ୍ତୁ, ଲୁଗା ଏପଟେ ସବୁ ଲୁଗାପଟା ସବୁ ପଡ଼ିଛି, ବେଡ଼ସିଟ୍ ସବୁ ପଡ଼ିଛି ନା।
ତାଙ୍କ ପଟାନ ରେଟ୍ କେତେ କ'ଣ ପଚାରିବ ନା ଆଉ।
ହଁ ଭାଇ, ୟା ସବୁ ପ୍ରାଇସ୍ କେତେ ରହୁଛି?
200।
200 ଟଙ୍କା ନା? କେତେ ମିଟର କ'ଣ ରହିଛି?
7 ଫୁଟ ଅଛି।
7 ମିଟର?
7 ଫୁଟ ଅଛି।
ଓ, 7 ଫୁଟ, 7 ଫୁଟ 200 ଟଙ୍କା। ବହୁତ ଭଲ ଲାଗିଲା ବୁଲାବୁଲି ଚାଲୁ। ଦେଖିବି ଆଗରୁ କ'ଣ ଅଛି, ଆପଣଙ୍କୁ ସବୁ ଦେଖେଇବି। ଯାହା ଯାହା ସବୁ ପ୍ରାଇସ୍ ଅଛି ଆପଣ ଦେଖନ୍ତୁ, ଏମିତି ସବୁ ରେଟ୍ ରହୁଛି ପାରାଦ୍ୱୀପରେ। ଠିକ୍ ଅଛି, ପୁରା ଲାଇଟ୍ ଫାଇଟ୍ ପୁରା ମସ୍ତ ଲାଗୁଛି, ବିଶ୍ୱାସ କର।
ଭାଇ, କେମିତି ଲାଗୁଛି? କେମିତି ଲାଗୁଛି?
ତାପରେ ଚଲାବେଳେ ପୁରା ଲାଇଟ୍ ଫାଇଟ୍ ପୁରା ଦିଆହେଇଛି ନା, ପୁରା ବଢ଼ିଆ ଲାଗୁଛି। ଯାହା ହଉ, କେତେ ଭିଡ଼ରେ ଆମେ ଠିଆ ହେଇ ଦେଖିପାରୁଛନ୍ତି ତ? ମାନେ ଏତେ ଭିଡ଼ ଦେଖ, କେମିତି ଲୋକ କ'ଣ ହଉଛନ୍ତି ଦେଖ, ପୁରା ଲାଇନ୍ ଲାଗି ଦେଖ, ପୁରା ଲମ୍ବା ଲାଇନ୍।
ଏଇ ଏଇଠି ତୋର ଉଠିଲା ତ ସେଲ୍ଫି ନେଇ ଯା ଟିକେ, ସେଲ୍ଫି ଅନା ଆଡ଼କୁ ଟିକେ ସେଲ୍ଫି ନେଇ ଦେଖିଦେ, ସେଲ୍ଫି ଟିକେ ଅନା।
ଭାଇ, ପୁରା କେମିତି ଲାଗୁଛି ତମକୁ?
ଲାଇଭ୍ ପୁରା।
ଜାମ୍ ହଉଛି ତ? ଦେଖୁଛୁ କେତେ ଜାମ୍। ବାପା ବାପା ହେଇ, ବହୁତ ବଡ଼, ମାନେ ବହୁତ ବଡ଼ ଲମ୍ବା ଲାଇନ୍ କହିବାକୁ ଗଲେ, ମାନେ ଆମେ ତା ଭିତରେ ପଶିକି ଆସିଲୁ, ମାନେ ଚପା ଚପି ହେଉଛନ୍ତି, ମାନେ କୁହନା କୁହନା ଯାହା ସବୁ ହଉଛନ୍ତି।
ପାରାଦ୍ୱୀପ ବାଲିଯାତ୍ରା ଯେତେବେଳେ ଆସନ୍ତୁ, ଦେଖି ଚାଖି ଆସନ୍ତୁ, ପକେଟ୍ ମନି ହବାର ବି ବହୁତ ସମ୍ଭାବନା ଅଛି।
ହଁ, ଅଛି।
ଆପଣ ଦେଖି ଚାଖି ଆସନ୍ତୁ, ଭିଡ଼ରେ ଛୋଟ ପିଲାଙ୍କୁ ଆଣନ୍ତୁନି।
ହଁ, ହଁ,
ଯଦି ଆଣନ୍ତି ନିଜ ସେଫ୍ଟିରେ ଆଣନ୍ତୁ, ବୁଲି ବାଲିକି ଏନ୍ଜୟ କରି ଯାଆନ୍ତୁ।
ବାସ୍
କିନ୍ତୁ ମୋତେ ଆଜି ଫୁଲ୍ ଏନ୍ଜୟ ଲାଗୁଛି ପାରାଦ୍ୱୀପ ବାଲିଯାତ୍ରା।
ମସ୍ତ ଲାଗୁଛି ସତ କଥା। ଆମେ ଆହୁରି ବୁଲାବୁଲି ଚାଲିଛି, ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ସବୁ ଆଗକୁ ହେଉଛି, ଆପଣଙ୍କୁ କହିବି। ହେଲା କଳିଙ୍ଗ ବାଲିଯାତ୍ରା ସେକେଣ୍ଡ ଗେଟ୍ଟା, ଭିତର ଯେଉଁ ଗେଟ୍ଟା ରହିଛି, ଦେଖିପାରୁଛନ୍ତି କେତେ ଲୋକ, ଲାଇନ୍ ଲାଗିଛି। ମୁଁ ଏଇଠି ବା ସବୁ ସାପ ଫାପ ବିକ୍ରି ହଉଛି। ମାନେ ଏତେ ଜାମ୍ କୁହନା କୁହନା, ମାନେ ମୁଁ ଭାବିନଥିଲି ଆଜି ଏତେ ଜାମ୍ ହବ ବୋଲି। ବିଶ୍ୱାସ କର, ଯାହା କଳିଙ୍ଗ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଆଜି ଲୋକମାନେ ଉପଭୋଗ କରୁଛନ୍ତି, ଯାହା ବହୁତ ଭଲ ଲାଗିବ। ମାନେ ମୋତେ ଏତିକି ଅନୁଭବ ଲାଗୁଛି, ନିଶ୍ଚିତ ଭଲ ହିଁ ଲାଗିବ, କାହିଁକିନା ଲୋକଙ୍କ ଗହଳି ଦ୍ୱାର ରହିଛି। ଆଜି ବାର ଅନୁଯାୟୀ ରବିବାରଟା ରହୁଛି, ସେଥିପାଇଁ ବହୁତ ସାରା ଲୋକ ଆଜି ହେଇଛନ୍ତି। କାହିଁକିନା ଯାହା ବି ହେଲେ ଡ୍ୟୁଟି ଯେଉଁମାନେ ଯାଆନ୍ତି ସେମାନଙ୍କ ଆଜି ଅଫ୍ ଅଛି ନା, ଯାହା ବି ହେଲେ ବହୁତ ସାରା ଆଜି ଲୋକ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇପଟେ ଆସ, ଏଇପଟେ ଆସ। ଏଠି ବି ବହୁତ ପକେଟ୍ ମାରି ହେଉଛି। ପଇସାକୁ ସବୁବେଳେ ପାଇଁ ଆଗ ପକେଟ୍ରେ ରଖିବ, ଯାହା ବି ରଖ ଆଗ ପକେଟ୍ରେ ହିଁ ରଖିବ। ଗେଟ୍ଟା ହେଇଛି, ୱାଓ, ଦେଖନ୍ତୁ ଗେଟ୍ଟା ଏଇ ଟାଇପ୍ର ହେଇଛି, ଲାଇଟ୍ ଫାଇଟ୍ ପୁରା ଲାଗିଛି, ପୁରା ମସ୍ତ ଲାଗୁଛି। ପୁରା ଗେଟ୍ ବି ପରିବର୍ତ୍ତନ ହେଇଯାଇଛି ପୁରା ଲାଇଟ୍ ରାତି ପାଇଁ, ପୁରା ଆକ୍ଚୁଆଲି ରାତି ପାଇଁ କିନ୍ତୁ ବାଲିଯାତ୍ରା କିନ୍ତୁ ପକଉଥିଲେ ଦିନ।
ଆସୁନ, ଆମେ ଭାଇ ଭାଇ।
ଏରା ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି ଜାଣିଛନ୍ତି ଆପଣ ସବୁ। ଏରା ସବୁ ଦେଖ ବାଡ଼ା ଟାଇପ୍ର ହେଇଛି, କାହିଁକିନା ବାଲିରେ ଲୋକମାନେ କେହି ଚାଲିକି ଯାଇପାରିବେନି, ସେଥିପାଇଁ ଏଇଟା କରାଯାଇଛି। ଏଇଥିରେ ଲୋକମାନେ ଯିବା ଆସିବା କରିବା ପାଇଁ ସମୁଦ୍ର କୂଳକୁ ସୁବିଧା ହେବ। ଠିକ୍ ଅଛି, ଛୋଟ ଛୁଆ ଏଠି ଖେଳୁଛନ୍ତି ଦେଖ। ଏପଟେ ତ ଆପଣ ଜାଣିଥିବେ ତ ରାମଦୋଳି। ଆଉ ଆରେ ସିଏ ଯେଉଁ ଗୋଟା ସେଇଟା କ'ଣ କି?
ସେଟା ନୌକା ରାମଦୋଳି ନା କ'ଣ?
ନୌକା ରାମଦୋଳି। ମସ୍ତ ହେଇଛି ଏଇଟା, ସବୁ ଯାକ ହେଇଯାଇଛି, ପୁରା କେତେ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି।
ସମୁଦ୍ର କୂଳକୁ ଆସି ଆସ।
ଭାଇ, ଆସ।
ଏବେ ଆମେ ସମୁଦ୍ର କୂଳକୁ ଯିବୁ, ଦେଖିବା ସମୁଦ୍ର କୂଳର ଭ୍ୟୁଟା କେମିତି ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଏନ୍ଜୟ କରିବୁ ପୁରା ସି ବିଚ୍ ପୁରା ଏନ୍ଜୟ କରିବୁ, ବଢ଼ିଆ ରହିବ।
କାହିଁକିନା ଆ ଦେହରେ ଏତେ ଗହଳି ରହୁଛି, ଆ ଦେହରେ ବି ମାନେ ଯୁଆଡ଼େ ଗଲେ ବି ଆଜି ଜବର ଗହଳି ରହୁଛି। ଆକ୍ଚୁଆଲି ସତ କଥା, ବହୁତ ଜୋର ଗହଳି ରହୁଛି। ଲୋକମାନେ ବହୁତ ସାରା ଲୋକ ଆଜି ହେଇଛନ୍ତି, ମାନେ ସବୁଆଡ଼େ ଲୋକ। ପୁରା ବିଶ୍ୱାସ କରନ୍ତୁ, ଏ ପଡ଼ିଆ ସାରା ପୁରା ଆଜି ଲୋକ ପୁରା ଭରପୁର। ଆଜି ପୁରା ପୋକ ଭଳିଆ ଲୋକ ହେଇଛନ୍ତି, ବିଶ୍ୱାସ କର।
ଭାଇ ପଛରେ ଛୁଚା ହେଇ ରହିଯାଇଛନ୍ତି, ଆସୁନାହାନ୍ତି, ପୁରା ଘୁମେଇ ଘୁମେଇ ଆଉଛନ୍ତି। ଦେଖ ଏପଟେ ଡରି ଯାଉଛନ୍ତି
ଭାଇ ପୁରା ଡରି ଯାଉଛନ୍ତି। ଏପଟେ ତ ଦେଖିଥିଲେ ନୀଳ ଲାଇଟ୍, ଏଠି ଦେଖନ୍ତୁ ପୁରା ଧଳା ଲାଇଟ୍ ଲାଗି, ଦେଖନ୍ତୁ ଏ ସବୁ ଧଳା ଲାଗିଯାଇଛି। ଏପଟେ ପିଲା ସବୁ ଫଟୋ ଫଟୋ ଉଠଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଜି ରବିବାର ସକାଶେ ପୁରା ମସ୍ତ ଦିନଟା ଆଜି। ଏପଟେ ଦେଖ ପାଣି ବିକ୍ରି ହେଉଛି, ଏପଟେ ତ ଯାହା ପିଇପାରିବେ। ଏଠି ଆଇସ୍ ଆମର ପେସା ଚାଲିଛି, ବାରିକେଡ଼ ଦେଇ ସେପଟେ ଯିବେ। ଦେଖନ୍ତୁ, ଏଟା ବାରିକେଡ଼ ବନ୍ଧା ହେଇଛି, ବୁଝିପାରୁଛନ୍ତି? ଏପଟେ ଯିବା ମାନେ ଛୋଟ ଛୁଆଙ୍କୁ ଯେଉଁମାନେ ଆଣିକି ଆସନ୍ତି ସତର୍କ ଆସନ୍ତି, କାରଣ ସମୁଦ୍ର ରହୁଛି, ସବୁବେଳେ ପାଇଁ ସତର୍କ ଆସିବେ, ସତର୍କ ଯିବେ। ଛୋଟ ପିଲା ଯେଉଁମାନେ ଆଣିଥିବେ ତାଙ୍କୁ ପାଖରେ ସବୁବେଳେ ପାଇଁ ରଖିବେ। କୌଣସି ଲୋକଙ୍କୁ କୌଣସି ଜାଗାକୁ ବିଶ୍ୱାସ ଛାଡ଼ିକି ଯିବେ ନାହିଁ, ବୁଝିପାରୁଛନ୍ତି? ଦେଖନ୍ତୁ ବହୁତ ସାରା ପିଲା, ଦେଖ ଏପଟେ ଫଟୋ ଫଟୋ ସବୁ ଉଠାଉଛନ୍ତି। ଦେଖନ୍ତୁ ବହୁତ ସାରା ପିଲା, ଦେଖ ସମୁଦ୍ର ପାଣି କେଉଁ ଟାଇପ୍ର, ଦେଖ ଭ୍ୟୁଟା କେଉଁ ଟାଇପ୍ର ରହୁଛି ରାତିରେ। ଦେଖନ୍ତୁ ଏଇ ଟାଇପ୍ର ହିଁ ଭ୍ୟୁ ରହୁଛି। ଦେଖ ପାଣିଟା କେତେ ଜୋର ହେଉଛି, ଦେଖନ୍ତୁ ଗର୍ଜନଟା କେତେ ଜୋର ହେଉଛି ଦେଖନ୍ତୁ।
ବୁଲେଇଲା। ଭାଇ, ଯିବା ସମୁଦ୍ର ପାଖକୁ?
ହଁ, ସମୁଦ୍ର ପାଖକୁ ଯିବା, ପାଣି ଟିକେ ଛିଞ୍ଚି ହବା। ଏଇଠି ପାଣି ଆସିଗଲା, ଆଇଲା ଆଇଲା ଆଇଲା।
ଯାଅ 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 ଯାଅ। ମୁନା ଭାଇ ଗଲା, ଭାଇ ମୋର ଗଲା। ଭାଇ ଦେଖିକି ଭାଇ।
ପାଣି ଯାଉଛି, ୱାଓ, ଦେଖ କେତେ ପାଣି ହେଇଗଲା ଗୋଡ଼, ଦେଖୁଛନ୍ତି? ମାନେ ରାତିରେ ଦେଖ, ମାନେ ପୁରା ସମୁଦ୍ର କୂଳଟା ପୁରା ଶାନ୍ତ ମସ୍ତ ଲାଗୁଛି। ଆଉ ଏଥିପାଇଁ ମାନେ ଶବ୍ଦ ହେଉଛି ସମୁଦ୍ର ପାଣିକୁ, ମାନେ ଏ ଜାଗାରେ ହିଁ ମାନେ ବହୁତ ଜୋରେ ଗର୍ଜନ କରୁଛି।
ପାରାଦ୍ଵୀପ ବାଲିଯାତ୍ରା ଖାସିୟତ କ'ଣ ଜାଣିଛ? ଫେମସ୍ କ'ଣ ପାଇଁ? କଟକ ବାଲିଯାତ୍ରା ଠାରୁ ଆମ କଳିଙ୍ଗ ବାଲିଯାତ୍ରା ଏଥିପାଇଁ ଫେମସ୍, ପୁରା ଦେଶୀ। ଦେଖ ପଛରେ ସି ବିଚ୍, ପୁରା ସମୁଦ୍ର, ପୁରା ଦେଶୀ, ପିଓର ଦେଶୀ ଦେଶୀ ଲାଗିବ। ଆପଣ ପାରାଦ୍ଵୀପ ଆସନ୍ତୁ, ବାଲିଯାତ୍ରା ଫୁଲ୍ ଏନ୍ଜୟମେଣ୍ଟ କରନ୍ତୁ। କିନ୍ତୁ ମହାନଦୀ କୂଳରେ କିନ୍ତୁ ଆମ ପାରାଦ୍ଵୀପ କଳିଙ୍ଗ ବାଲିଯାତ୍ରା କିଛି ଅଲଗା ସବୁଠାରୁ। ଦେଖ ଭାଇ, ଆମେ ପୁରା ପାଣିରେ ପଶିଯାଇଛୁ, ଗୋଡ଼ ବୁଡ଼ି ଯାଉଛି। ମୁନାଇ ଗାଧୁଲୁ ଗାଧୁଲୁ ଭାଇ ମୋର।
ହେ ବୁଢ଼ୀ ପାଣି ବୁଡ଼ି ଯାଇଛି, କେତେ ପାଣି।
ଭାଇ ଭାଇ ମୋ ଭାଇ ଚପଲ ପଳେଇଲା।
ଆଣ ଆଣ, ଯାଅ, ଆସିବ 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 ଆସିବ, ଚପଲ ଚପଲ ଆସିବ, ବ୍ୟସ୍ତ ନା।
ଆଣ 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 ଆଣ।
ସବୁ ଦେଖ, ସମୁଦ୍ର କିଛି ନିଆନି, ଦେଖ ଫେରେଇ ଦେଲା, ଦେଖିଲ? ଦେଖ ଚପଲ ହିଁ ଦେଲା। ମାନେ ମୋ ସାଙ୍ଗର ଚପଲ ଆକ୍ଚୁଆଲି ପଳେଇ ଯାଇଥିଲା, ଚପଲ ଆମେ ଫେରି ପାଇଲୁ। ମୁଁ ଜାଣିଛି ଏତିକି, ସମୁଦ୍ର କିଛି ନିଏନି, ସବୁ ଫେରେଇ ଦିଏ। ଆକ୍ଚୁଆଲି ଏଇଟା ବିଶ୍ୱାସ କଲ ନା ନାହିଁ?
ବିଶ୍ୱାସ କଲି,
ଆଁ ଜିନିଷ ତୋର ଫେରେଇଲା ନା ନାହିଁ?
ଫେରେଇଲା।
ଫେରେଇ ଦେଖ, ଦେଖ ତା ଜିନିଷ ଫେରେଇଛି। ଏଠି ପାମ୍ପଡ଼ ଏଠି ଛଣାଛଣି କରୁଛନ୍ତି, ରାତିରେ ତାଙ୍କର ଚଳେଇଛନ୍ତି ତାଙ୍କର। ଦେଖ ଏଠି ପାମ୍ପଡ଼ ଛଣାଛଣି ଚାଲିଛି। ସମୁଦ୍ର କୂଳରେ ଯାହା ହେଲେ କିଛି ନା କିଛି ଆପଣମାନେ ପାଇବେ ଖାଇବା ପାଇଁ ହେଲେ, କାରଣ ମାନେ ଖାଲି ହାତରେ ଫେରିବେ ନାହିଁ। ମୋ ସାନ ଭାଇ ଜଣେ ଦେଖା ହେଲେ, ସବସ୍କ୍ରାଇବର ମୋର। ଦେଖ ସେ କ'ଣ ଖାଉଛ ତମେ?
ମଟର ସୁପ୍।
ଓକେ, ଇଏ କେଇ ଟଙ୍କା କ'ଣ ନେଲା?
20 ଟଙ୍କା।
ଠିକ୍ ଅଛି, କେମିତି କ'ଣ ଭଲ ଲାଗୁଛି ତ?
ଟେଷ୍ଟ ବଢ଼ିଆ।
ଆଁ ଆଚ୍ଛା ଠିକ୍ ଅଛି।
ଆଙ୍ଗୁଠି ଚାଟି ଖାଇଦବୁ।
ଭାଇ କ'ଣ କେମିତି କ'ଣ ଲାଗୁଛି?
ଭାଇ, ଆସନ୍ତୁ ବାଲିଯାତ୍ରା ବୁଲି, ମଟର ସୁପ୍ ଖାଆନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ହଁ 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 ଆଜ୍ଞା, ଆପଣ କେଉଁ ଜାଗା ବାଲିଯାତ୍ରା ଯାଇଛନ୍ତି? ପାରାଦ୍ଵୀପ, ତିର୍ତ୍ତୋଲ?
ପାରାଦ୍ଵୀପ ବାଲିଯାତ୍ରା।
ବା ଠିକ୍ ଅଛି, ସେଇ ଜାଗାଟା କହିବେ ନା ଆଉ ଲୋକ କେମିତି ଜାଣିବେ?
ଆସନ୍ତୁ, ସମୁଦ୍ର କୂଳରେ ଭାଉଜଙ୍କ ପାଖକୁ ଆସନ୍ତୁ, ମଟର ସୁପ୍ ଖାଆନ୍ତୁ, ତାପରେ କୁହନ୍ତୁ ଟେଷ୍ଟ କେମିତି ହେଇଛି।
ହଁ ହଁ, ପାରାଦ୍ୱୀପରେ ଆସି ଖାଇପାରିବେ। ଏମିତି ତ ବହୁତ ସାରା ବାଲିଯାତ୍ରା ଅଛି, କଟକ ଅଛି, ତିର୍ତ୍ତୋଲ ଅଛି, ପାରାଦ୍ଵୀପ ଅଛି। ଆମେ ପାରାଦ୍ଵୀପ ଆସିଛୁ ବୁଲିବା ପାଇଁ। ହଁ, ଆଉ ଇଏ କେଇ ଟଙ୍କା ନା କ'ଣ ବିକୁଛ? 20 ଟଙ୍କା ନା? ପ୍ଲେଟ୍ଟା 20 ଟଙ୍କା, ପ୍ଲେଟ୍ଟା 20 ଟଙ୍କା ନା। ଆପଣ ଆସି ଖାଇପାରିବେ, ବହୁତ ଭଲ ଲାଗୁଛି। ଆପଣ ତ ମୁଁ ତ ସାନ ଭାଇଠୁ ଆପଣଙ୍କୁ ପଚାରି ବୁଝିଲି କେମିତି କ'ଣ ଲାଗୁଛି। ଠିକ୍ ଅଛି, ଏମିତି ବହୁତ ଭଲ ଭଲ ଜିନିଷ ସବୁ ଏପଟ ସାଇଡ଼୍ରେ ସମୁଦ୍ର କୂଳ ସାଇଡ଼୍ରେ ରହିଛି। ଆପଣ ଆସି ଖାଇବେ, ବୁଲିବେ, ମଜା କରିବେ, ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ। ତୁ କ'ଣ ଏନ୍ଜୟ କରୁଛୁ?
ମୁଁ ଠିଆ ହେଇଛି ତମ ସାଙ୍ଗେ ବୁଲିକି ଏନ୍ଜୟମେଣ୍ଟ କରୁଛି। ମୁଁ ପାରାଦ୍ଵୀପ ମାଟିର ପୁଅ ବୋଲି ମୁଁ ନିଜକୁ ଗର୍ବ କରୁଛି କି କଳିଙ୍ଗ ବାଲିଯାତ୍ରା ମୁଁ ଆସି ବୁଲି ପାରୁଛି ମୁନା ଭାଇଙ୍କ ସହିତ।
ହଁ,
ମୋ ଭାଇ ମାନେ ଆମେ ଗୋଟେ ମୁନା ଭାଇଙ୍କ କଥା ମୁଁ କହିବି, ଯେତେବେଳେ ମୁନା ଭାଇ ଗୋଟେ ଚ୍ୟାନେଲ୍ ଆରମ୍ଭ କଲେ ବହୁତ ଷ୍ଟ୍ରଗଲ୍ କରୁଥିଲୁ। ଆମ ପାଖରେ କ୍ୟାମେରା ନଥିଲା, କିଛି ନଥିଲା, ଗୋଟେ ସ୍ପିକର, ଛୋଟ ସ୍ପିକର ଥିଲା, ଫଡ଼ ଫଡ଼ ସ୍ପିକର, ଫଡ଼ ଫଡ଼ ହେଉଥିଲା। ସୁବ୍ରତ ଭାଇର ମୋର ମୁନା ଭାଇର ଆମେ ଫାଷ୍ଟ ଆସିଥିଲୁ, ଆମର ଟାର୍ଗେଟ୍ ଥିଲା କେଉଁଠି, ଆମେ ଆସିଥିଲୁ ବିଶ୍ୱକର୍ମା। ଏ ବର୍ଷ ଆମେ କ୍ୟାମେରା ଆଣିକି ଆସିଛୁ, ଆର ବର୍ଷ ଠାରୁ ଏ ବର୍ଷ ବି ବହୁତ ଭଲ ଲାଗୁଛି। ଲାଇଫ୍ର ଗୋଟେ ସ୍ତର ଥାଏ, ଆମେ ସ୍ତର ଦେଇ ଯାଉଛୁ। ତ ଆଗାମୀ ଦିନରେ ବାଲିଯାତ୍ରାରେ ଆମେ ଯଦି ଆପଣଙ୍କ ଆଶୀର୍ବାଦ ଥବ, ଆପଣ ସପୋର୍ଟ କରିବେ ଆମକୁ, ଭଗବାନଙ୍କ ଆଶୀର୍ବାଦ ଥବ, ଆମେ ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେଇପାରିବୁ, ତ ଆଗକୁ ଆମେ ବି ଯାଇପାରିବୁ। ଜୟ
ସିଏ ବି ଯାହା କହିଲା ମୁଁ ବି ତା କଥାରେ ଏକମତ। ଯଦି ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ନ ରହିବ, ଆମେ କେବେ ଏ ଲେବୁଲରେ, ଆଜି ଆମେ ଏ ଲେବୁଲରେ ପହଞ୍ଚୁଛୁ ଆପଣମାନଙ୍କ ସକାଶେ। ଯଦି ଆମେ ଉପର ଲେବୁଲକୁ ଯିବୁ ଆପଣମାନଙ୍କ ହିଁ ସକାଶେ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସକାଶେ ଆମେ ଏ ଲେବୁଲରେ ପହଞ୍ଚୁ, ଉପର ଲେବୁଲରେ ଯାଇ ପହଞ୍ଚି ପାରିବୁ। ସେମିତି ସିଏ ବି ଯେଉଁ କଥା କହିଲା, ଆମେ ଯେତେବେଳେ ପ୍ରଥମେ ବ୍ଲଗ୍ ବନେଇଲୁ, ବହୁତ ଆମ ଲାଇଫ୍ରେ ବହୁତ କଷ୍ଟ ଥିଲା, ବହୁତ ଦୁଃଖ ଥିଲା।
ସେ ଯେଉଁ କଥା କହିଲା, ଆମେ ମାନେ ମୁଁ ତ କହିଲେ ମୋ ଆଖି ଲୁହ।
ଖଣ୍ଡିଆ ଭାଇ, ଗୋଟେ ଖଣ୍ଡିଆ ସ୍ପିକର ଚଡ଼ଚଡ଼ ହଉଥିଲା, ସେଲ୍ଫି ଷ୍ଟିକ୍ ଟେକି ଟେକି ମୋ ହାତ କଣ ହେଇଯାଇଛି।
ମାନେ ସେଇଟା ପ୍ରକୃତରେ ଆକ୍ଚୁଆଲି ଏଇଟା ଆପଣମାନେ ତ କହିଲେ ଆପଣମାନେ କେହି ବିଶ୍ୱାସ କରିବେନି, କାରଣ ମୋ ଲାଇଫ୍ରେ ସେଇଟା ଘଟିଛି। ଏଇଟା ମୁଁ କହିଲେ ଆପଣମାନେ କେହି ବିଶ୍ୱାସ କରିବେ ନାହିଁ। ଆପଣମାନେ ଆମ ପରିବାର ମେମ୍ବର ସାଙ୍ଗେ ସମାନ, ବୁଝିପାରୁଛନ୍ତି? ଆପଣମାନେ ମୋ ପରିବାର ମେମ୍ବର ସାଙ୍ଗେ ସମାନ। ଯାହା ବି ଦୁଃଖ ସୁଖ ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଠି ବି ମରୁଭୂମିର ଓଟ।
ମରୁଭୂମିର ବୁଲେଟ୍ ଯିଏ।
ବୁଲେଟ୍।
ମରୁଭୂମିର।
ମୁଁ ଆପଣଙ୍କୁ ଦେଖନ୍ତୁ।
ଓଟ।
ଏ ଦେଖ ଓଟ, ସେଡ଼ି ଲାଗିଛି। ସେଡ଼ି ମାଧ୍ୟମରେ ଆପଣମାନେ ଉପରକୁ ଯାଇପାରିବେ। ତାପରେ ଗୋଟା ପକେଇ ଦେଇଛନ୍ତି ଚଦର, ବହୁତ ସୁନ୍ଦର ଲାଗୁଛି। ତାକୁ ସଜବାଜ କରିଦେଇଛନ୍ତି, ପୁରା ମସ୍ତ ଲାଗୁଛି। କେତେ ବାଲିରେ କେତେ ଦୂର ବୁଲୁଛି, କେତେ ପିଲା ବଇଛନ୍ତି ଦେଖ, ସେ ତାର ବୁଲୁଛି ଦେଖ। ଟଙ୍କା ନା କେତେ ଟଙ୍କା ନା? ଜଣକୁ 100, ଜଣେ ପିଲାଙ୍କୁ 100 ଟଙ୍କା ନା ଦେବେ, ଆପଣ ନାଁରେ ବୁଲି ପାରିବେ। କେତେ ମିଟର ଭାଇ ବୁଲିବ?
1 କିଲୋମିଟର।
1 କିଲୋମିଟର, 1 କିଲୋମିଟର ହିଁ ବୁଲିପାରିବେ। 100 ଟଙ୍କା ଦେବେ ଆପଣମାନେ, 1 କିଲୋମିଟର ହିଁ ବୁଲିବେ। ନା ଏଇଟା 50 ଟଙ୍କା,
120।
120। ଏଇଟା 80 ଟଙ୍କା। ଏ 120 ଟଙ୍କା, ଏଇଟା 80 ଟଙ୍କା। ମସ୍ତ ହେଇଛି। ୱାଓ। ଦେଖନ୍ତୁ କେତେ ସାରା ଦର୍ଶକ ହେଇଛନ୍ତି ଆଜି ପାରାଦ୍ଵୀପ କଳିଙ୍ଗ ବାଲିଯାତ୍ରା। ଆମେ ଆସି ପହଞ୍ଚିଲୁ ହୋଟେଲରେ, କାମ ସବୁ ସରିଗଲା। ଚାଲନ୍ତୁ ଟିକେ ଖାଇଦେବା, ଦେଖିବା କ'ଣ। ଦେଖ ହୋଟେଲଟା ଏଇ ଟାଇପ୍ର ଅଛି। ଦେଖ ସୌମ୍ୟ ବାବୁ ଆମର ଏଇଠି ବସିଛନ୍ତି, ସେଠି ବାବୁ ଆମର ଏଇଠି ସୁସାଇ ଆମର ଟଙ୍କା ଗଣାଗଣି କରୁଛନ୍ତି। ହୋଟେଲଟା ଏଇ ଟାଇପ୍ର ଅଛି ଦେଖନ୍ତୁ। ସାଙ୍ଗମାନେ, ଆମେ ସେଠୁ ଏବେ କାମ ସରିଗଲା, ଏବେ ଆମେ ଟିକେ ଖାଇବା। ଆମେ ଆସି ହୋଟେଲରେ ପହଞ୍ଚିଲୁ, ସୌମ୍ୟ, ସୁସାଇ, ମୁଁ। ଆମ ନାନ୍ ଅଛି, ଆ ସାଙ୍ଗରେ ଅଛି ଅଣ୍ଡା ତଡ଼କା। ଦେଖ ସମସ୍ତଙ୍କ ନାନ୍ ଆଉ ଅଣ୍ଡା ତଡ଼କା। ଆଉ ଖାଇବା ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି। ଆମେ ତିନି ଜଣ ଖାଉଛୁ, ମୁଁ କହିବି। ଭଲ ଅଛି। ବଢ଼ିଆ ଲାଗୁଛି। କେମିତି କ'ଣ ଲାଗୁଛି?
ଭଲ।
ଭଲ ଅଛି ନା ଅବାଗିଆ ଅଛି? କେଉଁଟା ଭଲ? ମସ୍ତ ଲାଗୁଛି। ଆମେ ସବୁଆଡ଼େ ଭିଡ଼ିଓ ବନେଇଲୁ, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ ଜାଗାରେ ହେଉଛି, ଯେଉଁମାନେ ସେଲିବ୍ରିଟି ମାନେ ଆସିଛନ୍ତି, ଆମେ ତାଙ୍କ ପାଖକୁ ପଶିପାରିଲୁ ନାହିଁ। ଏତେ ଗହଳି ରହିଛି, ଆପଣମାନେ କେହି ମାନେ ବିଶ୍ୱାସ କରିପାରିବେନି। ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି, ଏତେ ଡିଷ୍ଟାନ୍ସ ରହିଲା ଯେ କି ଭିଡ଼ିଓ କରିବା ବହୁତ କଷ୍ଟ ହେଇଗଲା, ବୁଝିପାରୁଛନ୍ତି? ଏତେ ଗହଳି, ଏତେ ଲୋକ, ମାନେ ମୁଁ ମାନେ ମୋ ଜୀବନ କାଳ ଭିତରେ କେବେ ଭାବିନଥିଲି ପାରାଦ୍ଵୀପ ମାନେ କଳିଙ୍ଗ ବାଲିଯାତ୍ରା ଏତେ ଲୋକ ହୁଅନ୍ତି ବୋଲି। ଆଜି ନିଜ ଆଖିରେ ଦେଖିଲି, ବିଶ୍ୱାସ କଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ସେଟା କମେଣ୍ଟରେ ଲେଖିବେ। ଭିଡ଼ିଓଟି ଏଇଠି ଶେଷ କଲି, ରହିଲି, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖିବେ କେମିତି କ'ଣ ଲାଗୁଛି, କାହିଁକିନା ବହୁତ କଷ୍ଟରେ ବହୁତ ମେହନତରେ ଭିଡ଼ିଓ ବନେଇଛି। ଆପଣ ନିଶ୍ଚିତ କମେଣ୍ଟରେ ଲେଖିବେ।